ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ହିନ୍ଦୁ ସଂସ୍କୃତିରେ ବର୍ଣ୍ଣିତ ଅଛି, ଗୋଶାଳାରେ ଗୋମାତା, ଅଗଣାରେ ତୁଳସୀ, ଠାକୁର ଘରେ ଶାଳଗ୍ରାମ ନାରାୟଣ। ଅର୍ଥାତ୍ ଯେଉଁ ଘରେ ଶୁଭ କାମରେ ଶଙ୍ଖ ବାଜେ ନାହିଁ, ସେ ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ତୁଳସୀ ପୂଜା କିପରି କରିବା, ଆସୁଥିବା ସଙ୍କଟରୁ ଆମେ ରକ୍ଷା ପାଇପାରିବା? ତୁଳସୀ ପୂଜାରେ ଏହିସବୁ ଭୁଲ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବିପଦ ଆଣିପାରେ। ଏହିସବୁ ଭୁଲ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିବା ପରେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ମା ବୃନ୍ଦାବତୀଙ୍କର ପୂଜା କରିବା ଉଚିତ। ବୃନ୍ଦାବତୀ ପୂଜା କରିବା ସମୟ ଧ୍ୟାନ ରଖିବେ, ପ୍ରତିଦିନ ମା ବୃନ୍ଦାବତୀଙ୍କୁ ଜଳ ଦେଉଥିଲେ ମଧ୍ୟ ରବିବାର ଏକାଦଶୀ ଦିନ ମା ବୃନ୍ଦାବତୀଙ୍କୁ ଜଳ ଚଢ଼ାଯାଏ ନାହିଁ। ତେବେ ଏହାର କାରଣ, ମା ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କ ପାଇଁ ନିର୍ଜଳା ଉପବାସ କରିଥାନ୍ତି। ତେଣୁ ଏହି ଦିନ ବୃନ୍ଦାବତୀଙ୍କୁ ଜଳ ଚଢ଼ାଇବା ଦ୍ୱାରା ବୃନ୍ଦାବତୀଙ୍କର ଉପବାସ ଭାଙ୍ଗି ଯାଇଥାଏ। ସେଥିପାଇଁ ଏହି ଦିନ ମା ବୃନ୍ଦାବତୀଙ୍କୁ ଜଳ ଚଢ଼ାନ୍ତି ନାହିଁ। ତୁଳସୀ ସହ ଜଡ଼ିତ କେତୋଟି ନିୟମ ମଧ୍ୟ ରହିଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀ ଗଛ ପୂଜନୀୟ ଅଟେ। ନିୟମିତ ଭାବରେ ତୁଳସୀ ପୂଜା କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଯେତେବେଳେ ତୁଳସୀ ଗଛ ଘରେ ଲଗାଉଛନ୍ତି, ସେତେବେଳେ ଆପଣ ଘରୁ ବାହାରୁଥିବା ବେଳେ ଯେମିତି ତୁଳସୀ ଆପଣଙ୍କ ଡାହାଣ ପଟେ ରୁହନ୍ତି, ବୃନ୍ଦାବତୀ ରହିବା ଉଚିତ। ଆଉ ଗୋଟେ କଥା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣିମା ଏହିସବୁ ସମୟରେ ତୁଳସୀ ଚୟନ କରିବା ଉଚିତ ନୁହେଁ। ରାତ୍ରିରେ, ମଧ୍ୟାହ୍ନରେ ତୁଳସୀ ସ୍ପର୍ଶ କରିବା ମଧ୍ୟ ଉଚିତ ନୁହେଁ। ତୁଳସୀ ଗଛ ତାର ପ୍ରାପ୍ତ ବୟସରୁ ଯଦି ଶୁଖିଯାଏ ବା ପୋକ ଲାଗିଯାଏ କି ବିଷ୍ଣୁ ହୋଇଯାଉଛନ୍ତି, ତେବେ ଜାଣିବେ ଯେ ଆପଣଙ୍କ ଘରକୁ କିଛି ବିପତ୍ତି ଆସିବାକୁ ଯାଉଛି। ସେଥିପାଇଁ ଅତି ଶୀଘ୍ର ପୁନଃ ମା ବୃନ୍ଦାବତୀଙ୍କୁ ଆପଣ ଘରୁ ବାହାରୁଥିବା ଡାହାଣ ପଟେ ବୃନ୍ଦାବତୀଙ୍କୁ ସ୍ଥାପନ କରନ୍ତୁ। ସବୁବେଳେ ମନେ ରଖିବେ, ଘରଠାରୁ ଉଚ୍ଚରେ ମା ବୃନ୍ଦାବତୀଙ୍କୁ ସ୍ଥାପନ କରିବେ। ତୁଳସୀ ସ୍ଥାପନ ପାଇଁ ଗୁରୁବାର ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିବ ଯେ ଘରେ କେତୋଟି ତୁଳସୀ ବୃକ୍ଷ ଲଗାଇବା ଉଚିତ। ଘରେ ଆପଣ ଯେତୋଟି ଚାହିଁଲେ ତୁଳସୀ ଗଛ ଲଗାଇ ପାରିବେ। ବାସ୍ତୁବିତ୍ ମାନେ କୁହନ୍ତି, ଘରର ଚତୁଃପାର୍ଶ୍ୱରେ ତୁଳସୀ ଲଗାଇବା ଦ୍ୱାରା ଘରକୁ ପବିତ୍ରତା ଆସେ ଏବଂ ଘରୁ ଅଶୁଭତ୍ୱ ନଷ୍ଟ ହୋଇଥାଏ। ପ୍ରତ୍ୟେକଟି ତୁଳସୀ ଗଛକୁ ପୂଜା କରାଯାଏ ନାହିଁ, କାହିଁକି ନା ଘରେ କେବଳ ଗୋଟିଏ ତୁଳସୀ ହିଁ ପୂଜା କରାଯାଏ। ସେଥିପାଇଁ ତ ପିତୃଗୃହ ଭାଗ କଲା ପରେ ଘର ମଝିରେ ବାଡ଼ କଲେ ମଧ୍ୟ ଗୋଟିଏ ଚଉରାରେ ହିଁ ପୂଜା କରାଯାଏ, ଚଉରାକୁ ଭାଗ କରାଯାଏ ନାହିଁ। ତୁଳସୀ ପାଖରେ କେବେ ଧାରୁଆ ଅସ୍ତ୍ର ରଖନ୍ତୁ ନାହିଁ। ତୁଳସୀ ପତ୍ରକୁ ସେବନ କରିବା ସମୟରେ ତୁଳସୀ ପତ୍ରକୁ କେବେ ବି ଚୋବାଇବେ ନାହିଁ। ଚୋବାଇ ଖାଇବା ଉଚିତ ନୁହେଁ। ସେହି ପତ୍ର ସିଧା ଢୋକିଦେବା ହିଁ ଉଚିତ ହେବ। ଏହିଭଳି ଭାବରେ
ତୁଳସୀର ବହୁତ ମାହାତ୍ମ୍ୟ ରହିଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।